ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଆର୍ଥିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟିଏ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି ଦୟାକରି ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ଭାବରେ ମ୍ୟୁଟ୍ କରିକି ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରିବେ ଏବଂ କଲ୍ କରିବା ସମୟରେ ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖି କଲ୍ କରିବେ। ତେବେ ଆଗକୁ ତ ଆମେ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆପଣଙ୍କର କ'ଣ କହୁଛି। ଆଜି ହେଉଛି 7 ଅକ୍ଟୋବର 2021 ମସିହା ଗୁରୁବାର। ଶ୍ରୀମନ୍ଦିରରେ ଶ୍ରୀ ଦୁର୍ଗା ମାଧବ ବିଜେ, ନବରାତ୍ର ଆରମ୍ଭ ଆଜି। ଚନ୍ଦ୍ର କନ୍ୟା ରାଶିରେ ଦିନ 10 ଘଣ୍ଟା 17 ମିନିଟ୍ ଗତେ ତୁଳା ରାଶିରେ। ତିଥି ପ୍ରତିପଦା ତିଥି ଦିନ 1 ଘଣ୍ଟା 47 ଗତେ ଦ୍ୱିତୀୟା ତିଥି। ନକ୍ଷତ୍ର ଚିତ୍ରା ନକ୍ଷତ୍ର ରାତ୍ର 9 ଘଣ୍ଟା 12 ଗତେ ସ୍ୱାତି ନକ୍ଷତ୍ର। ରାହୁକାଳ ଦିନ 1 ଘଣ୍ଟା 2 ମିନିଟ୍ ଠାରୁ 2 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ପ୍ରାତଃ 5ଟା 42 ମିନିଟ୍ ଠାରୁ 7ଟା 16 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥିତ ଥିଲେ। ଘାତଚନ୍ଦ୍ର ବୃଷ ରାଶିରେ ଦିନ 10ଟା 17 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥିତ ଅଛନ୍ତି। ଘାତବାର ତୁଳା ଏବଂ କୁମ୍ଭ ରାଶିରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ମୀନ ରାଶି ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ପରାମର୍ଶ ନେଇକି କାର୍ଯ୍ୟ କରିବେ, ସଫଳତା ଲାଭ କରିବେ। ବ୍ୟବସାୟରେ ଲାଭ ଅଧିକ ଆଜି ଆପଣଙ୍କର ଯୋଗ ଦେଖାଦେଉଛି। ପାରିବାରିକ ସ୍ଥିତି ମଜବୁତ ରହିବା ସହିତ ପରୋପକାର କରିକି ଆନନ୍ଦିତ ରହିବେ। ଦୂରଯାତ୍ରା ଆଦି କରୁଛନ୍ତି, ତାହା ଆଜି ଆପଣଙ୍କର ଫଳପ୍ରଦ ମଧ୍ୟ ରହିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ଆଜି ଆପଣଙ୍କର ଘାତଚନ୍ଦ୍ର। ନୂତନ ବନ୍ଧୁଙ୍କ ଦ୍ୱାରା କାର୍ଯ୍ୟ ହାସଲ କରିପାରିବେ। ଅଟକି ରହିଥିବା ଅର୍ଥପ୍ରାପ୍ତି ଆଜି ଆପଣ କରିପାରିବେ। ମାଲି ମୋକଦ୍ଦମା କ୍ଷେତ୍ରରେ ସାମାନ୍ୟ ବିଜୟୀ ଲାଭ କରିବେ। ଆଜି ଆପଣ ନାଲି ଚନ୍ଦନ ମଥାରେ ଧାରଣ କରନ୍ତୁ, ସେଇଟା ଆଜି ଆପଣଙ୍କ ପାଇଁ ଭଲ ରହିବ। ରାଶିଚକ୍ରର ନେକ୍ସଟ ରାଶି ମିଥୁନ ରାଶି। ମିଥୁନ ରାଶିରେ ସ୍ୱାସ୍ଥ୍ୟର ଉନ୍ନତି ଦେଖାଦେବା ସହିତ ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିବା ସହିତ ସମସ୍ତ ଯାତ୍ରା ଅନୁକୂଳ ରହିବା ସହିତ ବିବାହ ଉପଯୋଗୀଙ୍କର ବିବାହ ସ୍ଥିର ହୋଇଯିବ। ବିଷ୍ଣୁ ସହସ୍ରନାମ ପାଠ କରିବେ ଏବଂ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ଖାଇବାକୁ ଦିଅନ୍ତୁ। ଆଜି ଆପଣଙ୍କ ଦିନଟି ଭଲରେ କଟିବ। ରାଶିଚକ୍ରର ନେକ୍ସଟ ରାଶି କର୍କଟ ରାଶି। କର୍କଟ ରାଶିରେ ପାରିବାରିକ କ୍ଷେତ୍ରରେ ପ୍ରତିକ୍ରିୟା ପ୍ରକାଶ କରି ବିବାଦୀୟ ହୋଇପାରନ୍ତି। ଆଶା ଅଭିଳାଷ ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହେବା ସହିତ ଦୀର୍ଘ ଦିନରୁ ଅପେକ୍ଷା କରିଥିବା ଖବରଟି ଆଜି ସାମୟିକ ଖୁସି ପ୍ରଦାନ ଆଜି ଆପଣଙ୍କର କରିବାର ସମୟ। ଶିଳ୍ପ, ପରିବହନ, ବ୍ୟବସାୟ ଲାଭ ଆଶାନୁରୂପ ପାଇପାରିବେ ଆଜି ଆପଣଙ୍କର। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ସିଂହ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ରାଶି ବିଷୟରେ ଆମେ ଆଲୋଚନା କରିନେବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ନମସ୍କାର ମ୍ୟାଡ଼ାମ।
ନମସ୍କାର। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ମିତା କହୁଥିଲି କୋରାପୁଟରୁ।
ମିତା ମ୍ୟାଡାମ, କୋରାପୁଟରୁ କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ନିଜ ବିଷୟରେ।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟ।
16/12/1996।
16/12/96।
ହଁ, 96।
ଆଜ୍ଞା, ଟାଇମିଂଟା?
10:20 ସକାଳ।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ମ୍ୟାଡ଼ାମ, ଜବ୍ କେବେ ହବ, ମାନେ ପରମାନେଣ୍ଟ ହବ କି ନାହିଁ, କେବେ ହବ, ଆଉ ମ୍ୟାରେଜ କଥା ଜାଣିବାକୁ ଚାହୁଁଛି।
ଆଚ୍ଛା, ଏବେ କୋଉ ଜବ୍ରେ ଅଛନ୍ତି?
ଏବେ ଲେକ୍ଚରସିପ୍ କରୁଛି ଯେ ଗେଷ୍ଟ ଫ୍ୟାକଲ୍ଟି ହିସାବରେ।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଆପଣଙ୍କର ହେଉଛି କୁମ୍ଭ ରାଶି, କୁମ୍ଭ ଲଗ୍ନର ଜାତକ। କୁମ୍ଭ ରାଶି, କୁମ୍ଭ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ମୋଟାମୋଟି ଭଲ ଜାତକ, ଶତଭିଷା କୁମ୍ଭ ଜାତକ, ରବି ବୁଧ ଏକତ୍ରିତ ବୁଧାଦିତ୍ୟ ଯୋଗ ଜାତକ। ଜାତକରେ ମଙ୍ଗଳ ମଧ୍ୟ ବହୁତ ଭଲ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି, ବୃହସ୍ପତି ସ୍ୱଘରେ ଅବସ୍ଥିତ ରହିଛନ୍ତି। ଜାତକ ଆପଣଙ୍କର ବହୁତ ଭଲ ଜାତକ। ନିଶ୍ଚିନ୍ତ ଭାବରେ କର୍ମକ୍ଷେତ୍ର ଆପଣଙ୍କର ପରମାନେଣ୍ଟ ଯୋଗ ବିଷୟରେ ପଚାରୁଛନ୍ତି, ଆପଣଙ୍କର ପରମାନେଣ୍ଟ କର୍ମ ଯୋଗ ଦେଖାଦେଉଛି। ଜାତକରେ ଆପଣଙ୍କର କର୍ମସ୍ଥାନ ବହୁତ ଷ୍ଟ୍ରଙ୍ଗ ଅଛି, ସେଥିପାଇଁ ଆପଣ କର୍ମସ୍ଥାନକୁ ନେଇକି ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଚେଷ୍ଟା କରନ୍ତୁ ଗଭର୍ଣ୍ଣମେଣ୍ଟ ଆଡମିନ୍ ଲାଇନ୍ ପାଇଁ ମଧ୍ୟ ଟ୍ରାଏ କରନ୍ତୁ, ଆଡମିନିଷ୍ଟ୍ରେଟିଭ ଲାଇନ୍ ପାଇଁ ଟ୍ରାଏ କରନ୍ତୁ, IAS, OAS ଇତ୍ୟାଦି ଏକ୍ଜାମ ଆପଣଙ୍କର ଦିଅନ୍ତୁ, ସେଇଥିରେ ମଧ୍ୟ କୃତକାର୍ଯ୍ୟ ହେବାର ସମ୍ଭାବନା ଯୋଗ ରହିଛି। ବିବାହ ବିଷୟରେ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍, ବିବାହକୁ ନେଇକି ଜାତକରେ ଆପଣଙ୍କର ରାହୁ ରହିଗଲେ ଅଷ୍ଟମ କ୍ଷେତ୍ରରେ, ମଙ୍ଗଳ ରହିଗଲେ ସପ୍ତମ କ୍ଷେତ୍ରରେ। ତେଣୁ ବିବାହ ପୂର୍ବରୁ ଆଗ କର୍ମ ଜୀବନଟାକୁ ଷ୍ଟ୍ରଙ୍ଗ କରିକି ତାପରେ ବିବାହ କରନ୍ତୁ, ତେବେ ଯାଇକି ବୈବାହିକ ଜୀବନ ଠିକଠାକରେ ରହିବ। କାହିଁକିନା ବୈବାହିକ ମଙ୍ଗଳ ଏବଂ ରାହୁଙ୍କର ପ୍ରଭାବ ଯୋଗୁଁ ବୈବାହିକ ଜୀବନରେ ସାମୟିକ ଭାବରେ ବାଧାବିଘ୍ନ ଆସିବାର ସମ୍ଭାବନା ଯୋଗ ଦେଖାଦେଉଛି। ଆଂଶିକ କାଳସର୍ପ ଯୋଗର ଜାତକ ପ୍ରତିକାର ପାଇଁ ଚାହୁଁଛନ୍ତି, କାଳସର୍ପ ଯୋଗର ପ୍ରତିକାର ପୂଜା ଗୋଟେ କରେଇ ଦିଅନ୍ତୁ। ବିବାହ ଆପଣ ଟିକେ ଲେଟ୍ରେ କରନ୍ତୁ, 2023 ମସିହା ନଭେମ୍ବର ମାସ ପରେ ଯଦି ବିବାହ କରୁଛନ୍ତି ତେବେ ବୈବାହିକ ଜୀବନ ଆପଣଙ୍କର ଠିକଠାକରେ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି? ହ୍ୟାଲୋ।
ବୋଧହୁଏ ଲାଇନଟି କଟିଯାଇଛି। ଦର୍ଶକ ବନ୍ଧୁ, ଯିଏ ମଧ୍ୟ କଲ୍ କରୁଛନ୍ତି, ଆପଣ ଦୟାକରି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିକି ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ କଲ୍ କରିବା ସମୟରେ ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖିକି ମଧ୍ୟ କଲ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ମାଧ୍ୟମରେ ଅଛନ୍ତି। ହ୍ୟାଲୋ, ହ୍ୟାଲୋ,
ହଁ ମ୍ୟାଡ଼ାମ, କୁହନ୍ତୁ। ହ୍ୟାଲୋ।
ହଁ, କିଏ କହୁଛନ୍ତି ଆଜ୍ଞା? ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ ଆଗ।
ଆଜ୍ଞା। ହଁ, ରାଜେନ୍ଦ୍ର କହୁଥିଲି ଢେଙ୍କାନାଳରୁ।
ଆଜ୍ଞା ରାଜେନ୍ଦ୍ର ବାବୁ, ଢେଙ୍କାନାଳରୁ କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ଝିଅ ବିଷୟରେ ଜାଣିବାକୁ ଚାହୁଁଥିଲି।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟଟା କୁହନ୍ତୁ।
ଜନ୍ମ ସମୟ 10ଟା 2 ମିନିଟ୍। ଜନ୍ମ ତାରିଖ ହେଲା 12 ଯୋଉ 19/12/2017।
19/12/2017, ସମୟଟା 10ଟା 2 ମିନିଟ୍, ସକାଳ ନା ରାତ୍ର?
ଆଜ୍ଞା। ନାଇଁ, ସକାଳ।
ସକାଳ 10ଟା 2 ମିନିଟ୍। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ଆଜ୍ଞା।
କୁହନ୍ତୁ, କ'ଣ ଜାଣିବେ? ଛୋଟ ଛୁଆ, କ'ଣ ଜାଣିବେ କୁହନ୍ତୁ।
ହଁ, ଜାଣିବା ପାଇଁ ଚାହୁଁଛି କଣ କେମିତି ମାନେ ତାର ଭଲ ମନ୍ଦ ଟିକେ ଜାଣିବା ପାଇଁ ଚାହୁଁଛି ଆଉ।
ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ମୂଳା ଧନୁରାଶିର ଜାତକ, ଲଗ୍ନ ଜାତକରେ କୁମ୍ଭ ଲଗ୍ନର ଜାତକ, ଧନୁରାଶି କୁମ୍ଭ ଲଗ୍ନର ଜାତକ। ଜାତକ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ଆପଣଙ୍କ ଝିଅ ନିଶ୍ଚିନ୍ତ ଭାବରେ ପଢ଼ାପଢ଼ି ଲାଇନରେ ବହୁତ ଭଲ ନାଁ କମେଇବ, ବହୁତ ଭଲ ପାଠପଢ଼ା ସହିତ ତାର କର୍ମ ଜୀବନ ମଧ୍ୟ ବହୁତ ଭଲ ଅଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏଇ ଜାତକରେ ରବି ଏବଂ ଶନି ଗୋଟେ ଘରେ ଅବସ୍ଥିତ। ଶନିଙ୍କ ପାଇଁ ମନେ କରିକି ଯଦି ସୁବିଧା ହବ ଟିକେ ଶନି ମନ୍ଦିର କିମ୍ବା ଦକ୍ଷିଣକାଳୀ ମନ୍ଦିର ପାଖରେ ଯଦି ଥିବେ, ଟିକେ ଯାଇକି ରାଶି ତେଲର ଦୀପ ସନ୍ଧ୍ୟା ସମୟରେ ଜାଳିବେ। ପିଲା ବଡ଼ ହେଇଯାଉ, ଏବେ କିଛି ଅସୁବିଧା ନାହିଁ। ଏବେ ଛୋଟ ପିଲା, ବେଶୀ ତ ଡିଟେଲ ଦେଖିବା କଥା ନୁହେଁ। କାଳସର୍ପ, ସମ୍ପୂର୍ଣ୍ଣ କାଳସର୍ପ ଯୋଗର ଜାତକ। କାଳସର୍ପ ଯୋଗର ପ୍ରତିକାର ପୂଜା ପିଲାକୁ 8 ବର୍ଷ ବୟସ ହେଇଗଲା ପରେ ଯେକୌଣସି ଶିବ ମନ୍ଦିରରେ ଗୋଟେ କରେଇଦେବେ। ତେବେ ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିସାରିଥିଲେ ଆପଣଙ୍କର ସିଂହ ରାଶି ପର୍ଯ୍ୟନ୍ତ, ସରି, କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ଏବେ ଆସନ୍ତୁ ଜାଣିନେବା ସିଂହ ରାଶିରେ ଦିନଟି କେମିତି ଯାଉଛି। ସିଂହ ରାଶିରେ ଆଜି ଆପଣଙ୍କର ସମସ୍ତ ବାଧାବିଘ୍ନକୁ ଏଡ଼େଇକି ଆଗକୁ ବଢ଼ି ଚାଲିବେ, କାର୍ଯ୍ୟ ହାସଲ କରିବାରେ ସକ୍ଷମ ରହିବେ, ସୁଖ ସମ୍ମାନ ପ୍ରାପ୍ତି ଯୋଗ। ଆଜି ଆପଣଙ୍କର ମଘା ଏବଂ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ବ୍ୟକ୍ତିମାନେ ବ୍ୟବସାୟରେ ପ୍ରବଳ ଉନ୍ନତି କରିବେ। ପ୍ରତ୍ୟେକ ଦିନ ଆଜି ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ରାଶିଚକ୍ରର ନେକ୍ସଟ ଆସୁଛନ୍ତି କନ୍ୟା ରାଶି। କନ୍ୟା ରାଶିରେ ମନ ମୁତାବକ କାର୍ଯ୍ୟ କରି ଖୁସି ଅନୁଭବ କରିବେ। ଶତ୍ରୁ କ୍ଷୟ ହେବା ସହିତ ଘରୋଇ କାର୍ଯ୍ୟରେ ପ୍ରବୀଣ ରହିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ନୂତନ ମନୋଭାବ ନେଇକି ପାଠ ପଢ଼ିବେ। ପ୍ରତ୍ୟେକ ଆଜିଠୁ ଆପଣଙ୍କର ଗାଈକୁ ଖାଇବାକୁ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ରାଶିଚକ୍ରର ନେକ୍ସଟ ରାଶି ତୁଳା ରାଶି। ତୁଳା ରାଶିରେ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ଯୋଗ, ଭଲ ଗୁଣ ଯୋଗୁଁ ଅନ୍ୟମାନଙ୍କର ଆଗରେ ପରିଚିତ ରହିବେ। ବ୍ୟୟଭାର ସାମାନ୍ୟ ବଢ଼ିବ। ଦୂରଯାତ୍ରା ଆଜି ଆପଣ ଯଦି କରୁଛନ୍ତି ବିପଜ୍ଜନକ ରହିପାରେ। ଘାତବାର ଭୋଗ ଯୋଗ, ଟିକେ କେୟାରଫୁଲି ଦିନଟି ରଖନ୍ତୁ। ବିଛା ରାଶିରେ ଆଜି ନୂତନ କର୍ମନିଯୁକ୍ତି ଯୋଗ ଦେଖାଦେଉଛି। ଉନ୍ନତି ପଥରେ ଆଗକୁ ବଢ଼ି ଚାଲିବେ। ଅର୍ଥପ୍ରାପ୍ତିର ସୁଯୋଗ ଅଛି। ତ୍ୟାଗଶୀଳ ଏବଂ ନୀତିଜ୍ଞ ରହିବେ, ଭାଗ୍ୟବାନ ମଧ୍ୟ ରହିବେ। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ହୋଇଯାଇଛି। ବିରତି ପରେ ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ମ୍ୟାମ୍ ନମସ୍କାର, ରମାକାନ୍ତ କହୁଛି କଟକରୁ।
ନମସ୍କାର ରମାକାନ୍ତ ବାବୁ, କଟକରୁ। କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ନିଜ ବିଷୟରେ।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟଟା।
ଅଗଷ୍ଟ 23, 1978।
ସମୟଟା?
ସକାଳ 6ଟା 13।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ମ୍ୟାମ୍, ମୁଁ ଗୋଟେ ଡାଲା ଗାଡ଼ି ଗୋଟେ ଆଣିବା ପାଇଁ ଚାହୁଁଛି, ଆଉ ମୋତେ ଜଣେ ଗ୍ୟାରେଜ ଜଣେ ଦେବ ବୋଲି କହୁଛି। ଆଉ କେମିତି କ'ଣ ହେବ? ମୋର ଧାର ଉଧାର ଟିକେ ପଡ଼ିଯାଇଛି, ଆଉ କେମିତି କ'ଣ ଦେଖିବ ଭଲ, ମାନେ ଦିନ କୋଉ ଦିନଠୁ ଭଲ ପଡ଼ିବ ମୋର ଟିକେ।
ଦେଖନ୍ତୁ, ଆପଣଙ୍କ ଜାତକ ଅନୁଯାୟୀ ଅଶ୍ୱିନୀ ମେଷ ରାଶିର ଜାତକ, ଅଶ୍ୱିନୀ ମେଷ ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ସିଂହ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକରେ ଆପଣଙ୍କର ରବି ତ ସିଂହ ଘରେ ଅବସ୍ଥିତ, ଜାତକ ମୋଟାମୋଟି ଭଲ ଜାତକ। କିନ୍ତୁ ଶୁକ୍ର ମଙ୍ଗଳ ଆପଣଙ୍କର ଗୋଟେ ଘରେ ଅବସ୍ଥିତ, ଶୁକ୍ର ଆପଣଙ୍କର ନିଚ ଘରେ ଅବସ୍ଥିତ। ଆପଣଙ୍କର ଜାତକ ଅନୁଯାୟୀ ଦ୍ୱିତୀୟ କ୍ଷେତ୍ରରେ ଶୁକ୍ର, ଫାଇନାନ୍ସ କ୍ଷେତ୍ରରେ ଶୁକ୍ର, ଶୁକ୍ର ପୁଣି ନିଚ ଅବସ୍ଥିତ ରହିଛନ୍ତି। ତେଣୁ ଆପଣଙ୍କର ଫାଇନାନ୍ସ ମ୍ୟାଟରଟା କୋଶ୍ଚିନ୍ ଏଇଠି ପଚାରୁଛନ୍ତି। ଆପଣଙ୍କର ପଇସା ପତ୍ର ଦୃଷ୍ଟିରୁ ରୋଜଗାର କଲେ ମଧ୍ୟ ସବୁବେଳ ପାଇଁ ଅର୍ଥ ଅଭାବ ଲାଗିକି ରହିବ। ଦ୍ୱାଦଶ କ୍ଷେତ୍ରରେ ବୃହସ୍ପତି, ମାତ୍ର ବୃହସ୍ପତି ଆପଣଙ୍କର ଉଚ୍ଚରେ ରହିଛନ୍ତି। ଶୁକ୍ର ନିଚସ୍ଥ, ବୃହସ୍ପତି ଉଚ୍ଚସ୍ଥ ରହିଛନ୍ତି। ଜାତକରେ ଆପଣଙ୍କର ପ୍ରତିକାର ପାଇଁ ଶୁକ୍ରଙ୍କର କେବଳ ପ୍ରତିକାର କରନ୍ତୁ, ଫାଇନାନ୍ସିଆଲ ଲାଇନ୍ ଆପଣଙ୍କର ଠିକ୍ ଠାକରେ ରହିବ। କାହିଁକିନା ଯେତେ ପର୍ଯ୍ୟନ୍ତ ଶୁକ୍ରଙ୍କର ପ୍ରତିକାର ନ କରୁଛନ୍ତି, ପଇସା ବାରମ୍ବାର ଆସୁଥିବ ଏବଂ ବହୁତ ଖର୍ଚ୍ଚ ଯୋଗ ମଧ୍ୟ ରହିଯାଉଛି। ଆପଣ ଶୁକ୍ରଙ୍କ ପାଇଁ ହ୍ୱାଇଟ୍ ଜିର୍କନ କିମ୍ବା ହ୍ୱାଇଟ୍ ସାଫିଆ ଷ୍ଟୋନ୍ ଗୋଟେ ଧାରଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଠିକ୍ ରହିବ। ଏବଂ ଆପଣଙ୍କର କେବେଠୁ ଭଲ ପିରିୟଡ଼ ଆସିବ ବୋଲି ଆପଣଙ୍କର କୋଶ୍ଚିନ୍ ପଚାରୁଛନ୍ତି। ଜାତକରେ ବର୍ତ୍ତମାନ ଆପଣଙ୍କର ଚନ୍ଦ୍ର ମହାଦଶା ସରିକି ମଙ୍ଗଳ ମହାଦଶା ଆରମ୍ଭ ହୋଇଛନ୍ତି। ମଙ୍ଗଳ ମହାଦଶାରେ ଆପଣଙ୍କର ରାହୁ ଅନ୍ତର୍ଦଶା ସରିକି ମଙ୍ଗଳ ମହାଦଶାରେ ଶନି, ବୃହସ୍ପତି ସରିକି ଶନି ଏବେ କଣ୍ଟିନ୍ୟୁ କରୁଛନ୍ତି। ନାଇଁ, ଶନି ବି ସରିଗଲେଣି, ମଙ୍ଗଳରେ ବୁଧ ଆପଣଙ୍କର କଣ୍ଟିନ୍ୟୁ କରୁଛନ୍ତି। ପିରିୟଡ଼ ଭଲ ନାହିଁ 2022 ଜୁଲାଇ ପର୍ଯ୍ୟନ୍ତ।
2022 ମସିହା ଜୁଲାଇ ମାସ ପରେ ଆପଣଙ୍କର ଭଲ ପିରିୟଡ଼ ଟିକେ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ
ହ୍ୟାଲୋ,
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ?
ମୁଇଁ ବନେପଦର, ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ କହୁଛି।
ବଲାଙ୍ଗୀରରୁ କହୁଛନ୍ତି ଆଜ୍ଞା। ଟିକେ ଦୟାକରି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ ଆଜ୍ଞା।
ହଁ।
କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ହଁ।
ବୋଧହୁଏ ଲାଇନଟି କଟିଯାଇଛି। ଦର୍ଶକ ବନ୍ଧୁ, ମୁଁ ବାରମ୍ବାର ଅନୁରୋଧ କରୁଛି, ଯେଉଁମାନଙ୍କର କଲ୍ ଲାଗିଯାଉଛି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ନହେଲେ ଟେଲିଫୋନ୍ ଲାଇନ୍ ଅଟୋମେଟିକାଲି କଟିଯିବ ଆପଣଙ୍କର। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ମାଧ୍ୟମରେ ଅଛନ୍ତି। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ?
ମୁଁ ପୁରୀରୁ ଆଜ୍ଞା କହୁଥିଲି, ଝିଅ ବିଷୟରେ ଟିକେ ଜାଣିବା ପାଇଁ।
ଆଜ୍ଞା, ପୁରୀରୁ। ଝିଅ ବିଷୟରେ, ଝିଅର ଜନ୍ମ ତାରିଖ, ଜନ୍ମ ସମୟଟା କୁହନ୍ତୁ।
28/10/1999।
28/10/99 ମସିହା, ସମୟ?
ହଁ, 28/10/1999।
ଆଜ୍ଞା,
ଜନ୍ମସ୍ଥାନ ହେଲା ଖୋର୍ଦ୍ଧା।
ସମୟଟା କୁହନ୍ତୁ।
ରାତି 12ଟା 10ରେ ଯାଇକି।
ମାନେ 29 ତାରିଖ ହେଇଯାଉଛି।
ଆଜ୍ଞା।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ଝିଅର ଭବିଷ୍ୟତ କଥା ଟିକେ ଭାବୁଥାନ୍ତି।
ଭବିଷ୍ୟତ ମାନେ କ'ଣ, ମ୍ୟାରେଜ ନା ଜବ୍ ନା କ'ଣ?
ନା, ତାର ଦେହଟା ଟିକେ ଖରାପ ଟିକେ ରହୁଛି ତ ଏଇନା ବେଶୀ ଭାଗ।
କ'ଣ ହେଇଛି?
ତାର ତ ଏଇ 2 ବର୍ଷ ଧରିକି ତାର ଦେହକୁ ପୁରା ମାନେ ଖେଳରେ ସେ ଭଲ ମନ୍ଦ ଥିଲା, ସେ 2 ବର୍ଷ ଧରିକି ସେ ପୁରା ଏକରେ ଧରିକି ଆମେ ମେଡିକାଲ ଦୌଡ଼ି ଦୌଡ଼ିକି ତାର ମାନେ ହତାଶ ହେଇଯାଇଛି। ଏଇନା ପର୍ଯ୍ୟନ୍ତ ସେମିତିଆ ସେ ଡିପ୍ରେସନ ରହୁଛି।
ଆଜ୍ଞା ଆଜ୍ଞା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ମୃଗଶିରା ମିଥୁନ ରାଶିର ଜାତକ। ମୃଗଶିରା ମିଥୁନ ରାଶିର ଜାତକ। ଲଗ୍ନ ଜାତକରେ ଆପଣଙ୍କର ହେଉଛି କର୍କଟ ଲଗ୍ନର ଜାତକ। ମିଥୁନ ରାଶି, କର୍କଟ ଲଗ୍ନ। ଜାତକରେ ଆପଣଙ୍କର ଶାରୀରିକ ଅସୁସ୍ଥତା ଏଠି ଆପଣଙ୍କର କୋଶ୍ଚିନ୍ ପଚାରୁଛନ୍ତି। ଜାତକରେ ଶନି ନୀଚ ଅବସ୍ଥିତ ରହିଛନ୍ତି। ଶନି ଜାତକରେ ଆପଣଙ୍କର ଏଇ ଜାତକକୁ ଆପଣଙ୍କର ସପ୍ତମାଧିପତି ଏବଂ ଅଷ୍ଟମାଧିପତି ହେଉଛନ୍ତି ଶନି। ସପ୍ତମାଧିପତି ଅଷ୍ଟମାଧିପତି ଶନି ଜାତକରେ ଆପଣଙ୍କର ନୀଚ ଅବସ୍ଥିତ ରହିଛନ୍ତି। ଶାରୀରିକ ଦୃଷ୍ଟିକୋଣରୁ ଜାତକ ଏବଂ ମାନସିକ ଦୃଷ୍ଟିକୋଣରୁ ଜାତକ ଏତେ ଖାସ୍ ନୁହେଁ ଏଇ ଜାତକ। ସେଥିପାଇଁ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ତାଙ୍କ ମାଆଙ୍କୁ କୁହନ୍ତୁ ଯଦି ସୁବିଧା ହେଉଛି ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରିବେ। ଶନିଙ୍କ ପାଇଁ ଗୋଟେ ଆପଣଙ୍କର ଶନି ମେଳା, 5 ପାଳି ଶନି ମେଳା ଆପଣ ଟିକେ କରନ୍ତୁ। ପିରିୟଡ଼ ଏବେ ମଧ୍ୟ ମୋଟାମୋଟି ଦେଖିବାକୁ ଗଲେ ଭଲ ପିରିୟଡ଼ ଏବେ ମଧ୍ୟ ଚାଲି ନାହିଁ। ଏବେ ଜାତକ ଅନୁଯାୟୀ ତାଙ୍କର ବୃହସ୍ପତି ମହାଦଶାରେ ଶନି ଅନ୍ତର୍ଦଶା କଣ୍ଟିନ୍ୟୁ କରୁଛି। 2023 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ କରିବ। ମନେକରି ଶନି ମେଳା 5 ପାଳି କରନ୍ତୁ, ତାଙ୍କ ମାଆଙ୍କୁ କୁହନ୍ତୁ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରିବେ, ସେଇଟା ତାଙ୍କ ପାଇଁ ଭଲ ରହିବ। 2023 ମସିହା ମାର୍ଚ୍ଚ ମାସ ପରେ ନିଶ୍ଚିନ୍ତ ଭାବରେ ଏଇ ପିଲାର ଭଲ ସମୟ ପଡ଼ିବ। ତାପରେ ସେ ତାଙ୍କର ମନ ମୁତାବକ ଯେକୌଣସି କାର୍ଯ୍ୟ କରିବାକୁ ଚାହିଁବେ ସେ ଆଗକୁ କରିପାରିବେ। ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିସାରିଥିଲେ ଆପଣଙ୍କର ବିଛା ରାଶି ପର୍ଯ୍ୟନ୍ତ। ବିଛା ରାଶି ପରେ ଏବେ ଆସନ୍ତୁ ଦେଖିନେବା ଧନୁ ରାଶିରେ ଦିନଟି କେମିତି ଯାଉଛି। ଧନୁରାଶିରେ ପାରିବାରିକ ଜୀବନର ଉତ୍ଥାନ ପତନ ଲାଗିକି ରହିବ। ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ସମ୍ପନ୍ନ ହେବା କଷ୍ଟକର ରହିବ। ନିଜ ବାକିଆ କାର୍ଯ୍ୟରେ ପ୍ରତିବନ୍ଧକ ଜନିତ ବିଷୟକୁ ନେଇକି ଚିନ୍ତିତ ପ୍ରକାଶ କରିପାରନ୍ତି। ଦୂରଯାତ୍ରା ପ୍ରୀତିପଦ ରହିବ। ମକର ରାଶିରେ ପରିବାର ସହିତ ଶାନ୍ତି ଶୃଙ୍ଖଳା ଥିବା ସମୟ ଅତିବାହିତ କରିପାରନ୍ତି। ବ୍ୟବସାୟ ଲାଭଜନକ ରହିବ। ଖର୍ଚ୍ଚର ପରିମାଣ ଆୟଠାରୁ ସାମାନ୍ୟ ଅଧିକ ରହିବ। ଦାମ୍ପତ୍ୟ ଜୀବନରେ ପୂର୍ବରୁ ଥିବା ବିବାଦର ଅନ୍ତ ଘଟିବ। ଜୀବନସାଥୀଙ୍କ ସହିତ ଅଧିକ ସମୟ ଅତିବାହିତ କରିବେ। ଆଜି ଆପଣ କଳା କୁକୁରକୁ ରୋଟି ଖାଇବାକୁ ଦିଅନ୍ତୁ, ସେଇଟା ଆଜି ଆପଣଙ୍କ ପାଇଁ ଭଲ ରହିବ। ରାଶିଚକ୍ରର ନେକ୍ସଟ ରାଶି କୁମ୍ଭ ରାଶି। କୁମ୍ଭ ରାଶିରେ ଜଗି ରଖି ଚଳିବାର ଦିନଟିଏ। ଉପଯୁକ୍ତ କର୍ମାନୁରକ୍ତ ହେବେ, ଯଶସ୍ୱୀ ରହିବେ। ଆୟ ଯଥେଷ୍ଟ ପରିମାଣର ବୃଦ୍ଧି ପାଇବ। ସନ୍ତାନମାନଙ୍କ ପାଇଁ ଖୁସି ଅନୁଭବ କରିବେ। ଦୂରଯାତ୍ରା ଆଜି ଆପଣ କରନ୍ତୁ ନାହିଁ। ମୀନ ରାଶିରେ ମାନସିକ ଶାନ୍ତି ଅନୁଭବ କରିବେ। ଆର୍ଥିକ ସାମାଜିକ କ୍ଷେତ୍ରରେ ପ୍ରବଳ ଉନ୍ନତି କରିବେ। ପିତାମାତାଙ୍କର ସୁଯୋଗ୍ୟ ସନ୍ତାନ ରହିବେ। କର୍ମକ୍ଷେତ୍ରରେ ମୌଜ ମଜଲିସରେ ସମୟ ଅତିବାହିତ ମଧ୍ୟ କରିବେ। ଗାଡ଼ି ମଟର ଆଜି ଆପଣଙ୍କର କ୍ରୟ କରିବାର ସମୟ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି। କାର୍ଯ୍ୟକ୍ରମକୁ ଏଇଠି ଆମକୁ ଶେଷ କରିବାକୁ ପଡୁଛି। ନିୟମିତ ଭାବରେ ଆପଣମାନେ ଆମର ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ଆମର ଏହି କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ। ପୁଣି ଦେଖା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।